ତମେ ଜମା ବ୍ୟସ୍ତ ହୁଅନି, ତମ ବଡ ପୁଅ ନିଶ୍ଚୟ ଟଙ୍କା ଧରି ଆସୁଥିବେ।
ଆଉ କେତେବେଳେ ଆସିବ? ନା ନା, କେତେବେଳେ ଆସିବ? ସକାଳୁ ଗଲାଣି ଯେ ଯାଏ ଫେରିନି। ଭାରି ବଡ ବଡ କଥା ତ କହିଦଉଥିଲା। କାଇଁ ଟଙ୍କା କାଇଁ? 4-5 ଲାଖ କହି କହି ଖାଲି ହାତରେ ଫେରିଛି। ସେ ଟଙ୍କା ଧରିକି ଆସିବ ନା ମୋ ଶୁଭ ପାଠ ପଢିବାକୁ ଯିବ?
ହଁ ବୋଉ, ସେ ନିଶ୍ଚୟ ଯିବେ। ଭଗବାନ ଆମ ପ୍ରତି କେବେ ବି ନିର୍ଦ୍ଦୟ ହେବେ।
ଥାଉ ଥାଉ, ଆଉ ଏତେ ଠିକଣା କଥା କହନା। ତୋ କଥା ଗୁଡ଼ା ତୋ କାନକୁ ସିନା ଭଲ ଲାଗୁଛି, ହେଲେ ମୋ ମନ ଫିତା ହେଇଯାଉଛି। ଇଲୋ, ମୋ ପୁଅର ଟେଣ୍ଟ ଟାଇମ୍ ଗଡ଼ି ଯାଉଛି, ସେ ସଜବାଜ ହେଇ ଘର ଭିତରେ ବସିଛି। ଏକଥା କଣ ତୋ ଗେରସ୍ତକୁ ଜଣା ନାହିଁ?
ବୋଉ, ଟଙ୍କାଟା କୋଉଠି ଥୁଆ ହେଇନି ଯେ ସେ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବେ। ବୋଧେ କା ଗୋଡ ହାତ ଧରି କରଜ କରୁଥିବେ, ସେଇଥିପାଇଁ ଆସୁ ଆସୁ ତାଙ୍କୁ ଡେରି ହଉଥିବ।
ଆରେ ହେଇ, ସେ କରଜ କରୁ ନିଜେ କରୁ ବିକି ରହିତା, ମୋର କଣ ଭାସିଗଲା ବା? ମତେ ସଫା ସଫା ମନା କରିଦେଲାନି। ମୁଁ ଯାଇ ଟଙ୍କା ଠିକ କରିକି ଆଣିଥାନ୍ତି। ମତେ କଣ ଟଙ୍କାର ଅଭାବ ଅଛି?
ବୋଉ, ତୁ କହିପାରିବୁ ତୋ ପୁଅ ପାଠ ପଢିବା ପାଇଁ ଆଜି ଯାଏ ତୁ କେତେ ଟଙ୍କା ଦେଇଛୁ?
କଣ ହେଲା?
ଗୋଟେ ଟଙ୍କା ଦବାର ଯାହାର ବଳ ନାହିଁ, ସେ ପୁଣି 5000 ଟଙ୍କା ଯୋଗାଡ଼ କରିବ। ତୋତେ ଟିକେ ଲାଜ ଲାଗୁନି? ଏକଥା ତୁ କହୁଛୁ? ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି ସେ କଥା କେବେ ତୁ ଚିନ୍ତା କରିଛୁ? ବଡ ଭାଇ ତ ଆଜି ଯାଏ ସବୁ ଦେଇ ଆସୁଛନ୍ତି, ଆଉ ଆଜି ଯଦି ଦେଇ ନ ପାରିଲେ କଣଟା ଅସୁବିଧା ହେଇଯିବ?
ଆଲୋ ଏଇ, ଅସୁବିଧା ତାର ହବନି, ହବ ମୋ ପୁଅର। ମୋ ପୁଅଟା ପରୀକ୍ଷା ଦେଇପାରିବ।
କଣ ତୋ ପରୀକ୍ଷା? ତୋ ପୁଅ ଡାକ୍ତର ହେଇଗଲେ ବଡ ଭାଇଙ୍କର ସବୁ ଦୁଃଖ ଦୂର ହେଇଯିବ ନା ତାଙ୍କର ସବୁ ଅଭାବ ଘୁଞ୍ଚିଯିବ?
ଆଉ ସନ୍ଧ୍ୟା, ତମେ ଟିକେ ଚୁପ୍ ରହିଲ।
କାହିଁକି ଚୁପ୍ ରହିବି?
ହଲାନ ହଲାନ ହଲାନ।
ଆଜିକାଲି ନିଜ ଭାଇକୁ ନିଜ ଭାଇକୁ ପର କରିଦଉଛି, ନିଜ ରକ୍ତକୁ ପର କରିଦଉଛି, ଆଉ ଇଏ ତ ସହଜେ।
ଛି, ଏସବୁ କଣ କହିଯାଉଛ?
ଯାହା କହୁଛି ଠିକ କହୁଛି ଭାଉଜ। କଣ ପାଇଁ ତମେ ଆମ ପାଇଁ ପର ଘରେ ଚାକିରି କରିବ? ବଡ ଭାଇ ଦିନ ରାତି ପରିଶ୍ରମ କରି କଣ ପାଇଁ ପଇସା ରୋଜଗାର କରିବେ? କଣ ପାଇଁ ସେ ସାନ ଭାଇକୁ ପାଠ ପଢେଇବେ? ଇଏ କଣ ତାଙ୍କ ନିଜ ଭାଇ? ସେ ପରା ତାଙ୍କ ସାବତ ଭାଇ।
ଆଉ ଦିଟା ଦେ ମୁଁ ତାକୁ।
ଆଉ ଦିଟା।
କାହାକୁ ତମେ ସତ ଭାଇ ବୋଲି କହୁଛ? ଆମେ ସ୍ୱାମୀ ସ୍ତ୍ରୀ ଉପାସରେ ରହି ଯାହାକୁ ଖାଇବାକୁ ଦେଇଛୁ, ତାକୁ ତମେ ସାବତ ଭାଇ ବୋଲି କହୁଛ? ଆମେ ସ୍ୱାମୀ ସ୍ତ୍ରୀ ସାତ ଛିଆ ଲୁଗା ପିନ୍ଧି ଯାହାକୁ ପ୍ୟାଣ୍ଟ ସାର୍ଟ କିଣି ଦେଇଛୁ, ତାକୁ ତମେ ସାବତ ଭାଇ ବୋଲି କହୁଛ?
ଆଉ ଡବଲ ରୋଲ।
ନିଜେ ଖାଲି ପାଦରେ ଚାଲି ଯାହାକୁ ଆମେ ଜୋତା ପିନ୍ଧେଇଛୁ, ତାକୁ ତମେ ସାବତ ଭାଇ ବୋଲି କହୁଛ?
ଭାଉଜ, ମୁଁ
ଭୁଲ କହିଲ ତମେ, ଭୁଲ କହିଲ। ମୋର କାଳେ ପିଲା ଛୁଆ ହେଲେ ତମ ଦି ଜଣଙ୍କ ପ୍ରତି ସ୍ନେହ ମମତା କମିଯିବ, ଆଦର ଯତ୍ନ ଭାଗ ବଣ୍ଟା ହେଇଯିବ।
ନା ବାହାକି ପଳେଇଲାଣି।
କେବଳ ସେଇଥିପାଇଁ ତମ ଭାଇ ମତେ ବାଧ୍ୟ କଲେ ସାରା ଜୀବନ ଏମିତି ବନ୍ଦୀ ହେଇ ରହିବା ପାଇଁ।
ଭାଉଜ,
ଆଉ ଆଜି ତମେ ତାଙ୍କ ପାଇଁ ସାବତ ହେଇଯାଉଛ। ଏସବୁ କଥା ତମେ ଭାବି ପାରୁଛ କେମିତି?
ନାଇଁ ଭାଉଜ, ମୋର ପାଠ ପଢିବା ଦରକାର ନାହିଁ କି ଚାକିରି କରିବା ଦରକାର ନାହିଁ। ତମ ଭଳିଆ ଭାଇ ଭାଉଜ ପାଇଁ ମତେ ସ୍ୱର୍ଗ ମିଳିଯାଇଛି ଭାଉଜ।
ଏସବୁ ଏମିତି କଣ କହୁଛ? ତମେ ଜମା ମନ ଦୁଃଖ କରନି, ତମ ଭାଇ ନିଶ୍ଚୟ ଟଙ୍କା ଧରି ଆସିବ।
ହେଇବ ହେଇବ, ସତ୍ୟ ଆସିଲାଣି, ସତ୍ୟ ଆସିଲାଣି। ଏ ସତ୍ୟା, ଏ ସତ୍ୟା, ସତ୍ୟା ରେ, ଟଙ୍କା ଆଣିଲୁ? ଆଣିଲୁ ତ ପୁରା 5000 ଆଣିଛୁ ନା?
ଏଇ, କିଛି କହୁନ କାହିଁକି? ଆରେ, ତମେ କାନ୍ଦୁଛ, କଣ ହେଇଛି?
ଟଙ୍କା 50ଟା ବି ମୁଁ ଯୋଗାଡ଼ କରିପାରିଲିନି ଦୀପା।
କଣ କହିଲୁ ସତ୍ୟା?
ହଁ ଲୋ ବୋଉ, ବିନା ମତଲବରେ ମତେ କିଏ ବା କାହିଁକି ଟଙ୍କା ଦବ? ବାର ଦ୍ୱାର ହେଲି, ଅନେକ ଲୋକଙ୍କର ଗୋଡ଼ ହାତ ତଳେ ପଡ଼ିଲି, ହେଲେ କେହି ମତେ ଟଙ୍କାଟେ ଦବାକୁ ରାଜି
ମୁଁ ଜାଣିଛି ପରା, ତୋ ଦ୍ୱାରା କିଛି ହେଇପାରିବନି। ତୋରି ପାଇଁ ମୋ ପୁଅଟା ଆଜି ବେକାର ହେଇଯିବ। ଆରେ ଏଇ, କିଛି ତ କରିପାରିବୁନି, ଭାଇକି ଡାକ୍ତର କରିବନି, ଗାଁ ସାରା ଲୋକଙ୍କ ଆଡ଼େ ବୁଲି ବୁଲି କହୁଥିଲୁ କାହିଁକି ବା? ତୁ ଆରେ ଶୁଣ, ମୁଁ ଯାଉଛି ତୋ ପାଇଁ ଟଙ୍କା ଠିକ କରିକି ନେଇ ଆସିବି। ମତେ ଟଙ୍କା ଦେଖାଉଛି ଟଙ୍କା।
ଚାଲିଗଲା ଯେମିତି ଟଙ୍କା ଗୁଡାକ ଦାଣ୍ଡରେ ପଡିଛି, ଗୋଟେ ଆଣିବ।
ଏଇ, ତାହେଲେ କଣ ହବ? ସତରେ କଣ ଆମ ଶୁଭ ଡାକ୍ତର ହେଇପାରିବେନି? ସତରେ କଣ ତମ ଇଚ୍ଛା ପୂରଣ ହବନି?
ବାପାଙ୍କର ଶେଷ ଆଶା ଆଶାରେ ରହିଗଲା ଦୀପା। ବାପାଙ୍କୁ ରାଜଯକ୍ଷ୍ମା ରୋଗ, ବିନା ପଇସାରେ ଡାକ୍ତରମାନେ ଚିକିତ୍ସା କରିବେନି ବୋଲି ମନା କରିଦେଲା ପରେ ବାପାଙ୍କର ଶେଷ ଇଚ୍ଛା ଥିଲା ଶୁଭକୁ ଯେମିତି ହେଲେ ସେ ଡାକ୍ତର କରେଇବେ।
ଭାଇ,
ହେଲେ ବାପାଙ୍କର ଶେଷ ଇଚ୍ଛା ଇଚ୍ଛାରେ ରହିଯିବ ଦୀପା। ଏ ଶୁଭ, ତୋ ଭାଇଟା ଆଜି ହାରି ଯାଇଛି ରେ। ତୋ ଭାଇ ଆଜି ତୋ ପାଇଁ ମରି ଯାଇଛି।
ନାଇଁ ଭାଇ, ତମେ ସେମିତି କୁହନି।
ଆରେ କେମିତି କହିବିନି?
ଟଙ୍କା 5000 ନହେଲା ନାହିଁ, ଟଙ୍କା 2000 ଯୋଗାଡ଼ କରିଥିଲେ ତୁ ତ ହଷ୍ଟେଲକୁ ଯାଇପାରିଥାନ୍ତୁ।
ଭାଇ, ତମେ ମୋ କଥା ଶୁଣିବ?
କଣ ଆଉ ଶୁଣେଇବୁ ରେ?
ଏଣିକି ତମର ଆଉ ମୋ କଥା ଚିନ୍ତା କରିବା ଦରକାର ନାହିଁ। ଡାକ୍ତର ହବାର ନିଶାଟା ମୁଁ ମୋ ମନରୁ ପାଶୋରି ଦେଇ
ଏ ଶୁଣ,
କାମ କରିବା ପାଇଁ ମୋର ଗୋଡ଼ ହାତ ଅଛି ଭାଇ। କିଛି ନହେଲେ ବି ଇଟା, ସିମେଣ୍ଟ, ବାଲି ବୋହି ମୁଁ ତ ଦିନ ମଜୁରିଆ ହେଇପାରିବି। ଏଇ ହାତରେ କରଣି ଧରି ମୁଁ ତ ରାଜମିସ୍ତ୍ରୀ କାମ କରିପାରିବି। କିଛି ନହେଲେ ବି ଶେଷ ହେଲେ ମୁଁ ତ କୋଲି କାମ କରିବି।
ନାଇଁ ଶୁଭ, ନାଇଁ। ତମେ ଏମିତି କଣ କହୁଛ? କଲମ ଧରିଥିବା ଅଭ୍ୟାସ ଥିବା ହାତ କେବେ କୁଲି କାମ କରିପାରିବନି। ସିରି ଧରିବାକୁ ଇଚ୍ଛା କରିଥିବା ମଣିଷ କେବେ କରଣି ଧରିପାରିବନି। ମେଡିସିନ ସ୍ପେଶାଲିଷ୍ଟ ହବାକୁ ଆଶା କରିଥିବା ମନ କେବେ ଦିନ ମଜୁରିଆ ହେଇପାରିବନି। ହଁ ଶୁଭ, ତମେ ନିଶ୍ଚୟ ଡାକ୍ତର ହବ। ମୋ ଶ୍ୱଶୁରଙ୍କ ସୁଶେଷ ମୁଁ ପୂରଣ କରିବି। ତମ ଡାକ୍ତର ହବା ପାଇଁ ଯଦି କିଛି ବିକ୍ରି କରିବାକୁ ହୁଏ, ତାହେଲେ ମୁଁ ନିଜକୁ ବିକ୍ରି କରିଦେବି। ଏଇ ନିଅ, ନିଅ ଶୁଭ, 500 ଟଙ୍କା କାନିରେ ବାନ୍ଧି ରଖିଥିଲି। ତାକୁ ନେଇ ତମେ ନିର୍ଭୟ।